ରାଜସ୍ଥାନର ଫତେପୁରରେ ତାପମାତ୍ରା 0 ଡିଗ୍ରୀ ତଳେ ରହିଛି। ଆଗାମୀ ଦିନରେ ଏକ ପଶ୍ଚିମା ପବନ ପାଗକୁ ଆହୁରି ଖରାପ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେଠାରେ ପ୍ରବଳ ଥଣ୍ଡା ଅନୁଭୂତ ହେବାରୁ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରିଛି। ରାଜସ୍ଥାନର ଅନେକ ଜିଲ୍ଲାରେ ଲଗାତାର ଦ୍ୱିତୀୟ ଦିନ ପାଇଁ ତାପମାତ୍ରା ମାଇନସ୍ ରେକର୍ଡ କରାଯାଇଛି। ସିକରର ଫତେପୁର ଏବଂ ପଲସାନାରେ ତାପମାତ୍ରା -4 ଡିଗ୍ରୀ ସେଲସିୟସକୁ ହ୍ରାସ ପାଇଛି। ସ୍ଥିତି ଏଭଳି ହୋଇଛି ଯେ ପାତ୍ରରେ ରହିଥିବା ପାଣି ମଧ୍ୟ ଜମାଟ ବାନ୍ଧି ବରଫ ହୋଇଛି। ତେବେ ରାଜସ୍ଥାନରେ ବର୍ତ୍ତମାନ ଏଭଳି ଥଣ୍ଡା ପଡ଼ିଛି ଯେ ମରୁଭୂମିରେ ପାଣି ମିଳୁନଥିବା ବେଳେ ପାଣି ଜମାଟ ବାନ୍ଧି ବରଫ ହୋଇଯାଇଛି। ଜମିରେ ଫସଲ ଉପରେ ତୁଷାରପାତ ହେଉଛି, ଫଳରେ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜସ୍ଥାନରେ ଅନେକ ଅଞ୍ଚଳରେ ତାପମାତ୍ରା ମାଇନସ୍ ରେକର୍ଡ କରାଯାଇଛି। ନାଗୌର, ଝୁନଝୁନ, ଫାଲୋଡି ଓ ସିକରରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେହିଭଳି ଜୈସଲମେର, କୋଟପୁଟଲି ଓ ବେହରୋର, ନାଗୌର, ଚୁରୁ ଭଳି ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଫଳରେ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ଜୟପୁର ସମେତ 11ଟି ଜିଲ୍ଲାରେ ସ୍କୁଲ ଛୁଟିକୁ ବଢ଼ାଇ ଦିଆଯାଇଛି। ସେଭଳି ପାଣିପାଗ ବିଭାଗ ପକ୍ଷରୁ ରାଞ୍ଚି, ଖୁଣ୍ଟି, ପାଲାମୁ ଏବଂ ବୋକାରୋ ସମେତ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ନେଇ ସୂଚନା ମିଳିଛି। Bureau report, Dinalipi live.